ଦୀପକ କୁମାର ଗୁରୁ, ଛାତ୍ର ସମାଜ ଓଡ଼ିଶାର ଆହ୍ୱାନ। ଦେଖନ୍ତୁ, ପଶ୍ଚିମବଙ୍ଗରେ ଗୋଟେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଏହାକୁ ଆମେ ନିନ୍ଦା କରୁଛୁ ଆଉ ସେଠାକାର ସରକାରଙ୍କୁ ଦାବି କରୁଛୁ, ଆପଣଙ୍କ ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଓ ସେଠାରେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ କରନ୍ତୁ, କାରଣ ସେଠାକାର ନାରୀ କେବେ ବି ସୁରକ୍ଷିତ ନୁହନ୍ତି। କାରଣ ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମନ୍ତବ୍ୟ ଦଉଛନ୍ତି କି ସନ୍ଧ୍ୟା ପରେ ନାରୀ ବାହାରିବାଟା ଅସୁରକ୍ଷିତ। ତ ଦେଶର ସ୍ୱାଧୀନତା ପରେ ଯଦି ଗୋଟେ ନାରୀ ଠିକ ଭାବରେ ରାତିରେ ବୁଲି ପାରିବନି, ତାହେଲେ ଆମେ କାହାକୁ କହିବୁ? ସେଠି ଆଇନ ଶୃଙ୍ଖଳା ବିଭାଗକୁ କହିବୁ? ସରକାର କଣ କରୁଛନ୍ତି? ଆଇନ ଶୃଙ୍ଖଳା ବିଭାଗ କଣ କରୁଛନ୍ତି? ତ ଆମେ ଏଇଠି ନିବେଦନ କରୁଛୁ କେନ୍ଦ୍ର ସରକାରଙ୍କୁ କି ସେଠାରେ ରାଷ୍ଟ୍ରପତି ଶାସନ କରାଯାଉ। ଆଉ ଆମେ ଦାବି କରୁଛୁ, ମମତା ବାନାର୍ଜୀ ସେଠି ଇସ୍ତଫା ଦିଅନ୍ତୁ। ତାଙ୍କର ନୈତିକତା ନାହାନ୍ତି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି।